ତ ଭାଇ, ଆମେ ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଆଜି, ସେଇଟା ବି ପୁଣି ଓଡ଼ିଶାରେ। ମୋ ପଛର ଲୋକେସନ୍ ଦେଖିପାରୁଥିବେ। ଲାଇଫ୍ରେ ବହୁତ ଖୁସି ଲାଗେ ଯେ ଆମେ ଓଡ଼ିଶାରେ ଏମିତି ଏମିତି ସବୁ ପ୍ଲେସ୍ ଅଛି, ଯେଉଁଟା ଆମେ ବିନା ଏକ୍ସପ୍ଲୋର କରିକି ଆମେ ବାହାରକୁ ଯାଉଛୁ, ୱାର୍ଲଡ ଟୁର୍ କରୁଛୁ କି ସେଠି ଏମିତି ଏମିତି ପ୍ଲେସ୍ ଅଛି। ବଟ୍ ତମେମାନେ ଯଦି ଓଡ଼ିଶା ଭିତର ପ୍ଲେସ୍ ସବୁ ଏକ୍ସପ୍ଲୋର କରିବ ନା, ତମକୁ ଏତେ କଣ୍ଟେଣ୍ଟ ମିଳିବ, ଏତେ କଣ୍ଟେଣ୍ଟ ମିଳିବ, ଆପଣଙ୍କୁ ବିଲିଭ୍ କରିବେନି। ମୋତେ ଏବେ ଫିଲ୍ ହେଉଛି କି ମୁଁ ଗୋଟେ ସେ ଜୁରାସିକ୍ ମୁଭି, ଡାଇନୋସର ମୁଭି ଦେଖିଥିବ, ଗୋଟେ ସମୁଦ୍ର ଥିବ, ସମୁଦ୍ର ସେପଟେ ବଣ ଜଙ୍ଗଲ ଥିବ, ଚଢ଼େଇ ମାନେ ଉଡ଼ୁଥିବେ, ଡାଇନୋସର ଗୋଟେ ବାହାରିକି ଆସିବ, ପୁରା ଡିଟୋ ସେମିତି ହେଇଯିବ। ପଛର ସିନେରୀ ମୋତେ ଲାଗୁଛି ସେଇପଟେ କିଛି ଡାଇନୋସର ଫାଇନୋସର ରହୁଛି। ରିଏଲି ୟାର, ଏଇସବୁ ପ୍ଲେସ୍କୁ ଆଜି ବହୁତ ଦିନ ପରେ ଆସିକି ମୁଁ ନିଜକୁ ମାନେ ମୋତେ ବହୁତ ଭଲ ଲାଗୁଛି। ହେଲା, ଗୋଟେ ଇନର୍ ପିସ୍ ଯେଟା କୁହନ୍ତି ନା ଲୋକମାନେ, ସେଇଟା ହିଁ ମୋତେ ମିଳିଯାଇଛି। ଏବେ ମନ ହେଉଛି ସବୁ ଛାଡ଼ି ଛୁଡ଼ାକି ଏମିତି ବାସ୍ ଟ୍ରାଭେଲିଂ କର। ଏଇ ପ୍ଲେସ୍ଟା ଆମ ଘର ପାଖରୁ I think ପଡ଼ିବ 70 କିଲୋମିଟର, ବଟ୍ ମୁଁ ପ୍ରଥମ ଥର ପାଇଁ ଆସୁଛି। Thanks two Kattappa, ସେ ମୋତେ ନେଇକି ଆସିଥିଲା ଆଜି। ବଟ୍ ସତରେ ୱାର୍ଥ ଇଟ୍। ଆଉ ଗୋଟେ ଶିମିଳିପାଳ ରହିଗଲା ସେପଟେ, ସେଟା ଆପଣଙ୍କୁ 2 ଦିନ ଲାଗିବ ଟାଇମ୍ ପୁରା କଭର୍ କରିବା ପାଇଁ। ସେଟା 2 ଦିନରେ ଆପଣମାନେ ମାନେ ଏତେ ସ୍ପେସିସ୍।